ବଡ଼ବିଲ ପୋଲିସର ପ୍ରଶଂସନୀୟ ପଦକ୍ଷେପ। ସହରରେ ଗର୍ଜନ କରି ବୁଲୁଥିବା 25ଟି ବୁଲେଟ୍ ମୋଟରସାଇକେଲକୁ ଜବତ କରିବା ସହ ସେଗୁଡ଼ିକରୁ ସାଇଲେନ୍ସର ଖୋଲିଛି ପୋଲିସ। କିଛି ଅମାନିଆ ଯୁବକ ବୁଲେଟ୍ ଗୁଡ଼ିକର ଓରିଜିନାଲ ସାଇଲେନ୍ସର ଖୋଲି ସେଥିରେ ପ୍ରବଳ ମାତ୍ରାରେ ଗର୍ଜନ କରୁଥିବା ସାଇଲେନ୍ସର ଲଗାଇ ସହର ମଧ୍ୟରେ ଧ୍ୱନି ପ୍ରଦୂଷଣ କରି ଉତ୍ପାତ ମଚାଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ବାଇକ୍ର କର୍କଶ ଶବ୍ଦରେ ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। ଅନେକ ଦିନ ହେଲା ଏନେଇ ଅଭିଯୋଗ ମଧ୍ୟ ହୋଇଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ବଡ଼ବିଲ ପୋଲିସ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରି କର୍କଶ ଶବ୍ଦ କରୁଥିବା 25ଟି ବୁଲେଟ୍ ମୋଟରସାଇକେଲକୁ ଜବତ କରିବା ସହ ସେଗୁଡ଼ିକରୁ ସାଇଲେନ୍ସର ଖୋଲିଛି। ଏହି ଅମାନିଆମାନଙ୍କୁ ପୁନଶ୍ଚ ଏପରି ନ କରିବାକୁ ଚେତାବନୀ ଦିଆଯାଇଛି। ଆଗକୁ ଏହିଭଳି ଅଭିଯାନ ଜାରି ରହିବ ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ ବୋଲି ପୋଲିସ କହିଛି। Bureau report, News Junction Odisha.